ରାଧେ ରାଧେ। ଧୀରେ ଧୀରେ ଓଡ଼ିଶା ଆମର ଡେଭଲପମେଣ୍ଟ ହେବାରେ ଲାଗିଛି। ଖାଲି ଫରକ ଏତିକି ଯେ ନା ଶିକ୍ଷା, ନା ସମୃଦ୍ଧି, ନା ଇକୋନୋମିକ୍, ଏଇସବୁ କ୍ଷେତ୍ରରେ ଓଡ଼ିଶା ଡେଭଲପମେଣ୍ଟ ନ ହୋଇକି ଡ୍ରଗ୍ସ, ମଦ, ରେପିଷ୍ଟ ମାନଙ୍କର ସଂଖ୍ୟା, ଗୁଣ୍ଡାଗର୍ଦି, କ୍ରାଇମ୍, ଏଇସବୁ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଗଲାଣି। ଆଉ ସବୁଠୁ ବଡ଼ ସମସ୍ୟା ହେଲା ଓଡ଼ିଶାରେ ମଦ ଡ୍ରଗ୍ସର କାରବାର ବହୁତ ଆକାଶ ଛୁଇଁଲାଣି। ଆଉ ଏଇ ମଦ ଡ୍ରଗ୍ସର କାରବାରକୁ ନେଇ ବିଧାନସଭାର ଗୋଟିଏ ତଥ୍ୟ ଆସିଥିଲା ଯେ ଏଇ 10 ମାସ ଭିତରେ ଓଡ଼ିଶାରେ ପ୍ରାୟ 620 ଲକ୍ଷ ଲିଟରର ବିଦେଶୀ ମଦ ବିକ୍ରି କରାଯାଇଛି ଏବଂ 1092 ଲକ୍ଷ ଲିଟରର ବିୟର ଏବଂ 97 ଲକ୍ଷ ଲିଟରର ଦେଶୀ ମଦ ବିକ୍ରି କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ ଯଦି ଆମେ କାଉଣ୍ଟ କରିବା ₹6,569 crore, ମାନେ 6569 କୋଟି ଟଙ୍କାର କେବଳ ମଦ ହିଁ ପିଇ ଦେଇଛନ୍ତି ଓଡ଼ିଶାବାସୀମାନେ। ଆଉ କେବଳ ମଦ କାରବାରରେ ନାହିଁ, ଓଡ଼ିଶା ଆମର ଧୀରେ ଧୀରେ ଡ୍ରଗ୍ସର କାରବାରରେ ମଧ୍ୟ ବହୁତ ଆଗକୁ ଗଲାଣି। ଓଡ଼ିଶାର ବାଲେଶ୍ୱର, ପୁରୀ, କଟକ, ଭୁବନେଶ୍ୱର, ଜଗତସିଂହପୁର ଏହି ଡିଷ୍ଟ୍ରିକ୍ଟ ମାନଙ୍କରେ ଡ୍ରଗ୍ସର କାରବାର ବହୁତ ବଢ଼ିବାରେ ଲାଗିଛି। ଆଉ ଏ ଗତ ଜାନୁଆରୀ ମାସ ଭିତରେ ଓଡ଼ିଶାରୁ ପ୍ରାୟ 40 କେଜି 281 ଗ୍ରାମର ଡ୍ରଗ୍ସ ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 20 କୋଟିରୁ ବି ଅଧିକ ହୋଇପାରେ ଏବଂ 481 ଜଣକୁ ଗିରଫ ମଧ୍ୟ କରାଯାଇଛି। ତାହେଲେ କ'ଣ ଏହା ହିଁ ଓଡ଼ିଶାର ଭବିଷ୍ୟତ? ସବୁ ପ୍ରକାର ଜେନେରେସନ୍ ଓଡ଼ିଶାରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଷ୍ଟୁଡେଣ୍ଟ ମାନେ ଓଡ଼ିଶା ଛାଡ଼ୁଛନ୍ତି ନିଜର କ୍ୟାରିୟର ପାଇଁ। ଯୁବକମାନେ ମଦ ଡ୍ରଗ୍ସର କାରବାରରେ ଫସିଯାଆନ୍ତି। ଯଦି ଏପରି ଚାଲେ, ସିଓର ଓଡ଼ିଶାର ଭବିଷ୍ୟତ ବହୁତ ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛି।